ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଜନମଙ୍ଗଳ ରାଷ୍ଟ୍ର ଭାରତ, ତେଣୁ ନାଗରିକଙ୍କ ସାମଗ୍ରିକ ବିକାଶ ହେଉଛି ରାଷ୍ଟ୍ର ବା ରାଜ୍ୟର ଲକ୍ଷ୍ୟ। ବିଜୁଳି, ସଡ଼କ, ପାଣି, ଖାଦ୍ୟ, ବସ୍ତ୍ର ଓ ବାସଗୃହ ହେଉଛି ଆମର ମୌଳିକ ସୁବିଧା। ଏହା ବିନା ଜୀବନ ହୋଇଥାଏ ଦୁର୍ବିସହ। ତେଣୁ ସମସ୍ତେ ଯେଭଳି ସର୍ବନିମ୍ନ ସୁବିଧା ପାଇପାରିବେ, ସେଇଥିପାଇଁ ରାଜ୍ୟରେ ହୋଇଛି ଅନେକ ଯୋଜନା। ଏବେ ଖାଦ୍ୟ ନ ପାଇ କେହି ଭୋକିଲା ରହିବେ ନାହିଁ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ। ପରିଣତ ବୟସରେ କାହା ଆଖିରେ ଆସିବ ନାହିଁ ଲୁହ। ଗରିବ ପାଇବେ ସର୍ବନିମ୍ନ ଚିକିତ୍ସା ସୁବିଧା। ମହିଳାଙ୍କ ପାଇଁ ମିଶନ ଶକ୍ତି ସାଙ୍ଗକୁ ଛାତ୍ରୀଙ୍କ ପାଇଁ ନୂଆ ଯୋଜନା ଖୁସି। କୌଣସି ହିତାଧିକାରୀ ଯେଭଳି ଯୋଜନାରୁ ବାଦ ନ ପଡ଼ିବେ, ସେଇଥିପାଇଁ ସର୍ବଦା ତତ୍ପର ସରକାର। ତେବେ ଯୋଜନାରେ ଅନିୟମିତତା ଅଭିଯୋଗର ତାଲିକା ବି ଲମ୍ବା। ଜାଲ ହିତାଧିକାରୀ, ବଣ୍ଟନରେ ହେରଫେର ଓ ଗୃହ ନିର୍ମାଣରେ ବିଳମ୍ବ ଯୋଗୁଁ ହତାଶ ହେଉଛନ୍ତି ହିତାଧିକାରୀ ଏବଂ ସମାଲୋଚିତ ହେଉଛନ୍ତି ସରକାର। କେହି ଉପାସରେ ନ ରହୁ ଏବଂ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହୁ, ଏହି ମୌଳିକ ସୁବିଧା ଦେବାକୁ ରାଜ୍ୟରେ ଚାଲିଛି ଅନେକ ଯୋଜନା। ଖାଦ୍ୟ ଓ ଘର ପାଇଁ ରହିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟର ସ୍କିମ୍। ସ୍କୁଲ ଏବଂ ସହରର ଗରିବଙ୍କୁ ରନ୍ଧା ଖାଦ୍ୟ ବି ମିଳୁଛି। ପରିଣତ ବୟସରେ ଟେନସନ କମାଉଛି ପେନସନ। ଏଥିସହିତ ଗରିବ ଏବଂ ଚାଷୀଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା କରିଛନ୍ତି ସରକାର।
ରାଜ୍ୟରେ କେହି ଭୋକିଲା ରହିବେ ନାହିଁ, ସେଥିପାଇଁ 2008 ମସିହାରେ ବଡ଼ ଘୋଷଣା କରିଥିଲେ ନବୀନ ସରକାର। କିଲୋ ପ୍ରତି 2 ଟଙ୍କାରେ ବିପିଏଲ୍ ପରିବାରକୁ 25 କିଲୋଗ୍ରାମ ଚାଉଳ ଦିଆଯାଇଥିଲା। ଏଥିରେ ଉପକୃତ ହୋଇଥିଲେ 50 ଲକ୍ଷ ଲୋକ। ହେଲେ 2013ରେ ଘୋଷଣା ହୋଇଥିଲା ଟଙ୍କିକିଆ ଚାଉଳ ଯୋଜନା। ବିପିଏଲ୍ ପରିବାରକୁ କିଲୋ ପ୍ରତି 1 ଟଙ୍କାରେ 25 କିଲୋ ଚାଉଳ ଦିଆଗଲା। ଦଳିତ, ଆଦିବାସୀ ହଷ୍ଟେଲ, ଅନ୍ତ୍ୟୋଦୟ ହିତାଧିକାରୀ ଓ କେବିକେର ଏପିଏଲ୍ ପରିବାରକୁ ମଧ୍ୟ ଯୋଜନାରେ ସାମିଲ କରାଯାଇଥିଲା। ଏବେ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ସାରା ଦେଶରେ ଚାଲିଛି ଖାଦ୍ୟ ସୁରକ୍ଷା ଯୋଜନା। ଗ୍ରାମାଞ୍ଚଳର 75% ଏବଂ ସହରାଞ୍ଚଳର 50% ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ଆଇନ ରହିଛି। ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମଧ୍ୟାହ୍ନ ଭୋଜନ ଯୋଜନା ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ବି ଖାଦ୍ୟ ମିଳୁଛି। ନଭେମ୍ବର 2015ରୁ ଓଡ଼ିଶାବାସୀ ପାଉଛନ୍ତି ଯୋଜନାର ସୁଫଳ। ରାଜ୍ୟରେ 3 କୋଟିରୁ ଅଧିକ ଲୋକ ପାଉଛନ୍ତି ଟଙ୍କିକିଆ ଚାଉଳ। ଖାଦ୍ୟ ବଣ୍ଟନ ପାଇଁ ରହିଛି 13,362ଟି କେନ୍ଦ୍ର। ଯୋଜନାରେ 1,54,000 ଟନ୍ ଚାଉଳ ଓ 24,805 ଟନ୍ ଗହମ ବାଣ୍ଟୁଛନ୍ତି ସରକାର। ସେପଟେ 1 ଏପ୍ରିଲ 2015ରୁ ଆରମ୍ଭ ହୋଇଛି ଆହାର ଯୋଜନା। ସହରରେ ଗରିବଙ୍କୁ 5 ଟଙ୍କାରେ ଦିଆଯାଉଛି ଭାତ ଓ ଡାଲମା।
ମୁଁ ଭଲ ଯୋଜନା ଇଏ ସରକାରଙ୍କର। ଏ ଯୋଜନା ପାଇଁ ଅଧିକ ଅର୍ଥ ବ୍ୟବସ୍ଥା ହେବା ଉଚିତ ଏବଂ ଅର୍ଥ ଠିକ୍ ଭାବରେ ଖର୍ଚ୍ଚ ହେବା ଉଚିତ। ଯାହା ପାଇଁ ଉଦ୍ଦିଷ୍ଟ ଇଏ ମଧ୍ୟ ଠିକ୍ ସମୟରେ ପହଞ୍ଚିବା ପାଇଁ ସରକାର ସମସ୍ତ ପଦକ୍ଷେପ ନେଇପାରିଲେ ମୁଁ ଭାରି ଖୁସି ହେବି। ଆହୁରି ସମୀକ୍ଷା ହେବା ଦରକାର, ତତ୍ପରତା ଦେଖାଇବା ଦରକାର ଏବଂ ଯେଉଁ ଅଫିସରମାନେ ଦାୟିତ୍ୱରେ ସବୁ ରହୁଛନ୍ତି, ପ୍ରତିବଦ୍ଧତାର ସହିତ ସେମାନେ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ଚେଷ୍ଟା କରିବା ଉଚିତ।
ରାଜ୍ୟରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ ଅସହାୟ ମଣିଷଙ୍କୁ ମିଳିଛି ରାହା। ଜାନୁଆରୀ 2008ରୁ ମଧୁବାବୁ ପେନ୍ସନ ଯୋଜନାରେ ଉପକୃତ ହେଉଛନ୍ତି 43 ଲକ୍ଷରୁ ଅଧିକ ଲୋକ। ଯୋଜନାରେ 60ରୁ 79 ବର୍ଷ ମଧ୍ୟରେ ହିତାଧିକାରୀଙ୍କୁ ମିଳୁଛି ମାସିକ 300 ଟଙ୍କା ଏବଂ 80 ବର୍ଷ ପରେ ଲୋକେ ପାଉଛନ୍ତି 500 ଟଙ୍କା। ବୃଦ୍ଧ ଓ ବୃଦ୍ଧା ଯେପରି ପରିଣତ ବୟସରେ ହଇରାଣ ହେବେ ନାହିଁ, ସେଥିପାଇଁ ସରକାର ସଚେତନ। ଫଳରେ ଜରା ନିବାସରେ 60 ବର୍ଷରୁ ଅଧିକ ବୟସର ଅସହାୟ ଲୋକଙ୍କୁ ମିଳୁଛି ଖାଦ୍ୟ, ବସ୍ତ୍ର, ସ୍ୱାସ୍ଥ୍ୟ ସେବା। 40ଟି ଜରା ନିବାସ ସହିତ 60ଟି ଡେ କେୟାର ସେଣ୍ଟର, 3ଟି ଭ୍ରାମ୍ୟମାଣ ମେଡିକାଲ ୟୁନିଟ୍ ଏବଂ 33ଟି ନିଶା ନିବାରଣ କେନ୍ଦ୍ରରେ ସେବା ପାଉଛନ୍ତି ଲୋକେ।
ଇଭିନ୍ ଆପଣ ଯଦି ମହିଳା କେଉଁଠି ଗୋଟେ ଓଲ୍ଡ ଏଜ୍ରେ ଅଛନ୍ତି, ତାଙ୍କୁ ପ୍ରାୟୋରିଟି ମଧ୍ୟ ଦିଆଯାଉଛି ଭତ୍ତା ପାଇଁ। ଆଉ ଭତ୍ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ଅଛି। ଆଉ ଗୋଟେ ଯେଉଁ ଇନ୍ଦିରା ଆବାସ ହଉ, ଯେଉଁ ହୋମ୍ ଆମର ରାଜୀବ ଯୋଜନା, ଇନ୍ଦିରା ଆବାସ, ଏସବୁ ଯେଉଁ ହେଇଛି, ଓମେନ୍ ହେଡେଡ୍ ଫ୍ୟାମିଲିକୁ ମଧ୍ୟ ଅପରଚ୍ୟୁନିଟି ଦିଆହେଉଛି। ଯେଉଁଟା ଆମର ବେଶୀ କାହିଁକି ହେଇପାରିଛି ନା, ଯେଉଁ ଆମର ଓମେନ୍ ପଞ୍ଚାୟତି ଫଙ୍କସନାରିଜ୍ ମାନେ ଅଛନ୍ତି, ସେମାନେ ଓମେନ୍ ଇସ୍ୟୁଜକୁ ବହୁତ ଉଠାଉଛନ୍ତି।
2019 ମସିହା ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳର ସବୁ ଘରକୁ ପକ୍କା କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ 2014ରୁ ରାଜ୍ୟରେ ଚାଲିଛି ବିଜୁ ପକ୍କା ଘର ଯୋଜନା। ପୂର୍ବରୁ ଚାଲୁଥିବା ମୋ କୁଡ଼ିଆ ଯୋଜନାକୁ ଏଥିରେ ବିଲୟ କରାଯାଇଛି। ଅତି ଗରିବ, ଅସହାୟ, ବିଧବା, ଦିବ୍ୟାଙ୍ଗ ଭଳି ଶ୍ରେଣୀର ଲୋକଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇଛି।
ଏଥିରେ ପରିବାରର ମହିଳା ମୁଖ୍ୟଙ୍କ ନାଁରେ ରହିବ ଘର ଏବଂ ଘର ନିର୍ମାଣ ପାଇଁ ପର୍ଯ୍ୟାୟକ୍ରମେ ଦିଆଯାଉଛି ଅର୍ଥ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଇନ୍ଦିରା ଆବାସ ଯୋଜନାରେ ବି ରାଜ୍ୟର ଗରିବଙ୍କ ପାଇଁ ନିର୍ମାଣ ହେଉଛି ବାସଗୃହ।
ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ ବା ବିଧବା ଭତ୍ତା କୁହନ୍ତୁ, ଯେଉଁ ଭତ୍ତା ଏବଂ ଏଇ ଯେଉଁ ସବୁ ପକ୍କା ଘର କେନ୍ଦ୍ର ସରକାର ବି ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଘର ଦେଉଛନ୍ତି ଆବାସ ଯୋଜନା, ଏବଂ ରାଜ୍ୟ ସରକାର ବି ଦେଉଛନ୍ତି ବିଜୁ ପକ୍କା ଘର। ଚାଳ ଘରେ ରହୁଥିବା ଲୋକ, ସୂର୍ଯ୍ୟଚନ୍ଦ୍ରକୁ ଦିନ ଦେଖୁଥିବା ଲୋକ ପକ୍କା ଘର ରହିବା ସୁଯୋଗ ପାଉଛି। ଏବଂ ଯେତେ ଯୋଜନା ଗ୍ରାମାଭିମୁଖୀ ଯୋଜନା କରିଛନ୍ତି, ଇଏ ହିଁ ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟାକୁ ହ୍ରାସ କରିବାରେ ସଫଳ ହେଇଛି।
ରାଜ୍ୟ ସରକାରଙ୍କ ନିରାମୟ ଯୋଜନାରେ 1 କୋଟି 30 ଲକ୍ଷ ଲୋକଙ୍କୁ ମାଗଣାରେ ମିଳୁଛି ଔଷଧ। ଶିକ୍ଷା ଓ ଚିକିତ୍ସା ସେବା ପାଇଁ କୋରାପୁଟ ଓ ବାରିପଦାରେ ମେଡିକାଲ କଲେଜ ଓ ହସ୍ପିଟାଲ ହୋଇଥିବା ବେଳେ ବଲାଙ୍ଗୀର, ବାଲେଶ୍ୱର ଓ ପୁରୀରେ ହେବ ମେଡିକାଲ କଲେଜ ଓ ହସ୍ପିଟାଲ। 2018 ଜାନୁଆରୀରୁ ସହରାଞ୍ଚଳରେ ଚାଲିଛି ମୋ କ୍ଲିନିକ୍ ଯୋଜନା। ନିଦାନ ସ୍କିମ୍ରେ pathology test, digital X-ray, CT scan, MRI scan ମାଗଣାରେ କରାଯାଉଛି। ସହାୟ ସ୍କିମ୍ ଅଧୀନରେ ମାଗଣାରେ ଡାୟାଲିସିସ୍ ଚିକିତ୍ସା ବ୍ୟବସ୍ଥା ରହିଛି। ସେପଟେ ବିଜୁ କୃଷକ କଲ୍ୟାଣ ଯୋଜନାରେ 57 ଲକ୍ଷ ଚାଷୀ ପରିବାରକୁ ମାଗଣାରେ ମିଳୁଛି ଚିକିତ୍ସା ସୁବିଧା।
ମାତ୍ର 5 ଟଙ୍କାରେ ରନ୍ଧା ଖାଦ୍ୟ, ଆଉ ଖାଦ୍ୟ ଦେବାକୁ ବିଭିନ୍ନ ସହରରେ ଖୋଲିଛି ଆହାର କେନ୍ଦ୍ର। ପେନ୍ସନ୍ ପାଇଁ ଖୁସି ଅଛନ୍ତି ବୃଦ୍ଧ ଓ ବୃଦ୍ଧା। ଚାଳ ଘର ବଦଳରେ ଏବେ ନିଜର ହୋଇଛି ପକ୍କା ଘର। ପେଟକୁ ଦାନା, ମୁଣ୍ଡ ଉପରେ ଛାତ ଏବଂ ମାସିକ ପେନ୍ସନ୍ ପାଇବା ପରେ ଲୋକଙ୍କ ଖୁସି କହିଲେ ନ ସରେ।
ଚାଉଳ କିମ୍ବା ଗହମ ନୁହେଁ, ବରଂ ଲୋକଙ୍କୁ ସିଧା ମିଳୁଛି ରନ୍ଧା ଖାଦ୍ୟ। 2015 ମସିହା ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହୋଇଛି ଆହାର ଯୋଜନା। ସହରରେ ଗରିବଙ୍କୁ ଦିଆଯାଉଛି ଭାତ ଓ ଡାଲମା। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଜୟପୁର, ତାଳଚେର ଏବଂ ଆସିକା ଭଳି ସହରରେ ଖୋଲିଛି ଆହାର କେନ୍ଦ୍ର। ବିଶେଷ କରି ହସ୍ପିଟାଲ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, କୋର୍ଟ ଏବଂ ଜିଲ୍ଲାପାଳ ଅଫିସ ନିକଟରେ ଖୋଲିଛି କେନ୍ଦ୍ର। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଯେଭଳି ହଇରାଣ ହେବେନି, ସେଥିପାଇଁ ହୋଇଛି ଖାଦ୍ୟ ବ୍ୟବସ୍ଥା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କେନ୍ଦ୍ରରେ ମିଳୁଛି ଗରମ ଗରମ ରନ୍ଧା ଖାଦ୍ୟ। ସହରରେ ଅଭାବୀ ଲୋକଙ୍କୁ ମାତ୍ର 5 ଟଙ୍କାରେ ମିଳୁଛି ଆହାର। ଯୋଜନା ଦ୍ୱାରା ଦୈନିକ ଉପକୃତ ହେଉଛନ୍ତି 70,000ରୁ ଅଧିକ ଲୋକ।
5 ଟଙ୍କିଆ ମିଲ୍ ବହୁତ ବଢ଼ିଆ ଦଉଛନ୍ ଖାଇବାର୍ ଲାଗି। ଭାତ, ଡାଲମା, ଚଟନି ଦେସନ୍ ବୋଲେ ବହୁତ ବଢ଼ିଆ ଲାଗ୍ସି, ପେଟ ବି ଭର୍ସି, ବହୁତ ବଢ଼ିଆ ଦେସନ୍। ଆଉ ଏତି ଆମେ ତ ମାନେ ବାହାରେ ତ 5 ଟଙ୍କା, ମାନେ ଗୋଟେ ସମୋସାର ଦାମ ହଉଛେ 5 ଟଙ୍କାରେ ବୋଲେ ସେନେ ତ 5 ଟଙ୍କାରେ ହେନ୍ତି ବି କାହାକେ ଦେଇ ଦଉଛୁଁ ବି। ଇନେ 5 ଟଙ୍କାରେ ମିଲୁଛେ, ବହୁତ ବଢ଼ିଆ ମିଲୁଛେ ଖାନା।
ଭାତ ଡାଲମା ଦଉଛନ୍, ଚଟନି ଫେର୍ ଦଉଛନ୍ ତ ଖାଉଛୁଁ ଆର୍ କାଁ, ପେଟ୍ ଭରୁଛେ ଆର୍ କାଁ।
ହଁ, ଆମର ତ ପ୍ରାୟ ସବୁ ଜାଗାରେ ସବୁ ଠିକ୍ ଅଛେ। ଆଉ ଖାନା ପିନା ବି ଯେନ୍ଟା ଦଉଛନ୍, ପବ୍ଲିକ୍ନୁ ଯାହା ଆମେ ମତାମତ ନଉଛୁଁ, ସବୁ ଠିକ୍ ଦଉଛନ୍ ବୋଲିକିରି କହୁଛନ୍, କମ୍ ନାଇଁ ଦେବାର୍ ବୋଲିକିରି କହୁଛନ୍। ଆଉ ଯିଏ ମାଗିଲେ ବି ତାଙ୍କୁ ଅଧିକା ଦିଆହଉଛେ। ଆଉ ଭଲେଣ୍ଟାରଲି ଯିଏ ଯଦି କହୁଛେ ଆମର ଖାଦ୍ୟ ଯଦି ଜହ ହେଇଯାଉଛେ, କମ୍ ଦଉନ୍ ବୋଲେ ପିଲାମାନେ ସେଇଟା କମ୍ ଦେଇକିରି ସେମାନଙ୍କୁ ସବୁ ମ୍ୟାନେଜ୍ କରୁଛନ୍।
ଏବେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକର ଶହ ଶହ ହିତାଧିକାରୀ। ମୁହଁରେ ହସ ଆଣିଦେଇଛି ବିଭିନ୍ନ ସରକାରୀ ଯୋଜନା। ସେମାନଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ସହିତ ଟଙ୍କିକିଆ ଚାଉଳ, ଯାହାକି ପରିବାରର ଗୁଜୁରାଣ ମେଣ୍ଟାଇବାରେ ସହାୟକ ହୋଇପାରୁଛି। ବାର୍ଦ୍ଧକ୍ୟରେ ମିଳୁଥିବା ଭତ୍ତା ଲୋକଙ୍କ ସାହାରା ପାଲଟିଛି। କେବଳ ଭତ୍ତା ନୁହେଁ, ଦୁଇ ବେଳା ପେଟ ଭରି ଖାଦ୍ୟ ଯୋଗାଇ ଦେବାରେ ସହାୟକ ହୋଇପାରିଛି ଟଙ୍କିକିଆ ଚାଉଳ। ପରିଣତ ବୟସରେ ସୁବିଧାରେ ମାସିକ ଭତ୍ତା ପାଉଥିବାରୁ ଲୋକଙ୍କ ଖୁସି କହିଲେ ନ ସରେ। ସେପଟେ ଜନହିତକାରୀ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଲାଗିପଡ଼ିଛନ୍ତି ପ୍ରଶାସନିକ ଅଧିକାରୀ।
ଆମର ଘରର ପରିବାର ନେଇକରି ବହୁତ କିଛି ଅସୁବିଧା ଅଛି। ତଥାପି ଆମେ ଯାହା ସରକାରଙ୍କ ଠାରୁ ସାହାଯ୍ୟ ପାଉଛୁ, ସେ ସାହାଯ୍ୟରେ ଆମେମାନେ ସମସ୍ତେ ପାଇକରି ଯେ ବୁଢ଼ାବୁଢ଼ୀମାନେ ମହା ଖୁସିରେ ଅଛୁ। ଯେ ସେତିକି ଯଦି ଆମକୁ ନ ମିଳିବ, ଆମେ ଭାବୁଛୁ ଯେ ଆମର କାନ୍ଦୁ କାନ୍ଦୁ ଦିନ ସରିବନି।
ଆମେ ଟଙ୍କିକିଆ ଚାଉଳ ପାଇପାରୁଛୁ, ଭତ୍ତା ପାଇପାରୁଛୁ, ଆଉ ପିଲାଙ୍କର ବି ସୁରକ୍ଷା ପାଇପାରୁଛୁ। ସବୁପ୍ରକାର ସବୁ ସୁବିଧା ଆମକୁ ଦିଆଯାଉଛି।
2011-12 ମସିହାରୁ 17-18 ମସିହା ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଥିଲା 48,914। ଏବେ ସୁଦ୍ଧା ଆମେ 25,437 ଘର କମ୍ପ୍ଲିଟ୍ କରିସାରିଛୁ, ଯେଉଁଟାକି 50% ଆଚିଭମେଣ୍ଟ ହେଇଛି ଏବଂ ଯାହା ଆଉ 23,000 ଘର ପାଖାପାଖି ବାକି ଅଛି, ତାକୁ ଆମେ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ଆମର ଫିଲ୍ଡ ଲେଭେଲ୍ ଫଙ୍କସନାରୀକୁ ନିର୍ଦ୍ଦେଶ ଦିଆହେଇଛି।
2019 ମସିହା ସୁଦ୍ଧା ଗାଁରେ ଆଉ ଚାଳଘର ରହିବ ନାହିଁ। ସେଥିପାଇଁ ସବୁ ଘରକୁ ପକ୍କା କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆହାର ଏବଂ ପେନ୍ସନ୍ ପରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ପାଇଁ ହୋଇଛି ବିଜୁ ପକ୍କାଘର ଯୋଜନା। ଭଦ୍ରକ କେଦାରପୁରରେ ବିଜୁ ପକ୍କାଘର ଯୋଜନାରେ ତିଆରି ଚାଲିଛି ଘର। ଚାଳ ଘର ବଦଳରେ ହିତାଧିକାରୀ ତିଆରି କରୁଛନ୍ତି ପକ୍କା ଘର। ପ୍ରଶାସନ ଏବେ ଏ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରୁଛି। ଫଳରେ ଛାତ ଘର ପାଇଁ ଅନେକ ଦିନର ସ୍ୱପ୍ନ ଏବେ ପୂରଣ ହୋଇଛି।
ଚାଳ ଘର ଥିଲା, ପାଣି ଫାଣି ମେଘ ହେଉଥିଲା, ପାଣି ଫାଣି ବହୁଥିଲା। ଆଉ ଫର୍ମ ଗୋଟେ ଆଇଲା, ବିଜୁ ପକ୍କା ଘର ଦେଲେ, ଆଉ ଭଲରେ ଛୁଆ ପିଲାଙ୍କୁ ନେଇକି ରହୁଛୁ। ଆଉ
ବିଜୁ ପକ୍କା ଆଜ୍ଞା ଭଲ ଲାଗୁଛି। ଆମେ ଚାଳ ଘର ଥିଲା ଆମର, ପାଣି ଗଳୁଥିଲା, ଆମେ ଶୋଇବାକୁ ଭାରି ହଇରାଣ ହେଉଥିଲୁ। ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ଲକ୍ଷ କୋଡ଼ିଏ ବିଜୁ ପକ୍କା ଘର ମିଳିଛି, ବହୁତ ସରକାରଙ୍କୁ ଧନ୍ୟବାଦ ଦେବି। ସୁବିଧା, ପିଲା ଛୁଆ ପାଠ ପଢ଼ିବେ, ଏ କରିବେ, ପକ୍କା ରହିବ, ଆଉ ଏ ଧୂଆଁ ହେବନି, ବାହାରେ ରୋଷେଇ ଘର କରିବୁ।
ସରକାରଙ୍କ ବିକାଶମୂଳକ ଯୋଜନାରୁ ଲାଭ ଉଠାଉଛନ୍ତି ରାଜ୍ୟବାସୀ। ଫଳରେ ସେମାନଙ୍କ ଜୀବନ ଧାରଣ ମାନରେ ଆସିଛି ବ୍ୟାପକ ପରିବର୍ତ୍ତନ।
ସ୍କୁଲ, କଲେଜ ଛାତ୍ରୀ ଓ ଗାଁ ମହିଳାଙ୍କ ପାଇଁ ଏବେ ଖୁସି ଖବର, କାରଣ ସରକାର ଆଣିଛନ୍ତି ଖୁସି ଯୋଜନା। ସ୍ୱଚ୍ଛ ଓ ସଂକ୍ରମଣ ରୋକିବାକୁ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ମିଶନ ଶକ୍ତି ଓ ମମତା ଯୋଜନାରେ ଚାଲିଛି ମହିଳା ସଶକ୍ତିକରଣ। ସେହିପରି ଭବିଷ୍ୟତର ନାଗରିକ ଯେଭଳି ମଉଳି ନଯିବେ, ସେଇଥିପାଇଁ ସରକାର ବି ସତର୍କ।
ମିଶନ ଶକ୍ତି ମମତା ଯୋଜନା ପରେ ଏବେ ଖୁସି ଯୋଜନାରେ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ମାସିକ ଋତୁସ୍ରାବ ସମୟରେ ଅସଚେତନତା ଯୋଗୁଁ ରୋଗ ସଂକ୍ରମଣର ଶିକାର ହୋଇଛନ୍ତି ଛାତ୍ରୀ ଆଉ ଯୁବତୀ। କିନ୍ତୁ ଏବେ ତାହା ହେବ ନାହିଁ। କେବଳ ଛାତ୍ରୀ ନୁହନ୍ତି, ଗ୍ରାମାଞ୍ଚଳର ମହିଳାଙ୍କୁ ବି ମାତ୍ର 6 ଟଙ୍କାରେ 6ଟି ନାପକିନ୍ ଥିବା ପ୍ୟାକେଟ୍ ଦିଆଯିବ। ଖୁସି ଯୋଜନାରେ ବାର୍ଷିକ 70 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଯୋଜନା ଦ୍ୱାରା ପ୍ରାୟ 17 ଲକ୍ଷ ଛାତ୍ରୀ ମାଗଣାରେ ନାପକିନ୍ ପାଇପାରିବେ। ତେଣୁ ଯୋଜନାକୁ ସବୁ ମହଲରେ ସ୍ୱାଗତ କରାଯାଇଛି, ପ୍ରଶଂସା କରାଯାଇଛି। ଛାତ୍ରୀଙ୍କ କହିବା କଥା, ସରକାରଙ୍କର ଏ ଯୋଜନାରୁ ବହୁ ସୁଫଳ ମିଳିବ। ପୂର୍ବରୁ ବିଦ୍ୟାଳୟରେ ଋତୁସ୍ରାବ ହେଲେ ପ୍ରାପ୍ତ ବୟସ୍କା ଝିଅମାନେ ପାଠପଢ଼ା ଛାଡ଼ି ପଳାଉଥିଲେ, ହେଲେ ଏବେ ପାଠପଢ଼ାରେ ଆଉ ବାଧା ସୃଷ୍ଟି ହେବ ନାହିଁ।
In continuation of our pro-women initiatives, I am happy to announce Khushi universal provisioning of free sanitary napkins to all 17 lakh girls in government and government-aided schools from class 6 to class 12.
ପ୍ରାୟ 6ଟି ନ୍ୟାପକିନ୍କୁ 6 ଟଙ୍କାରେ ଆମେ ଗ୍ରାମାଞ୍ଚଳର ସମସ୍ତ ମହିଳାମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ପିରିୟଡ଼୍ସଟା ଝିଅମାନଙ୍କର ଯେହେତୁ ସବୁ ମାସରେ ହୁଏ, ସେଇଟା ଭଗବାନଙ୍କର ଗୋଟେ ଦାନ ସ୍ୱରୂପ। ଆମେ ସେଇଟା ମାନେ କ'ଣ ଖରାପ ଭାବିବା ଉଚିତ ନୁହେଁ। ଆଉ ସମସ୍ତଙ୍କ ପାଖରେ ଯେହେତୁ ଅର୍ଥ ସମାନ ନଥାଏ, ଯେଉଁମାନଙ୍କର ଅର୍ଥ ଅଭାବ ସେମାନେ ବେଳେବେଳେ କପଡ଼ା ବି ୟୁଜ୍ କରିଥାନ୍ତି।
पिछले महीने सरकार ने घोषणा किया था कि फ्री में नैपकिन दिया जाएगा, इसलिए पहले हम शिक्षक को नहीं बता पाते थे या माता पिता को नहीं बता पाते थे, पर ये असुविधा अब नहीं रहेगा। पहले बहुत बच्चे एब्सेंट रहते थे स्कूल में, पर अब नहीं रहेंगे।
ଛୁଆମାନେ ଯେଉଁ ତାଙ୍କର ଏଇ ଯେଉଁ ପିରିୟଡ଼ ସମୟରେ ସେମାନେ ସ୍କୁଲକୁ ଆସିବା ପାଇଁ ଲାଜ କରୁଛନ୍ତି, ତାପରେ ସେମାନେ କହିବା ପାଇଁ ଅନ୍ୟମାନଙ୍କୁ ତାକୁ ଇଏ ଲାଗୁନି, ତେଣୁ ସେମାନେ ସ୍କୁଲକୁ ଠିକ ଭାବରେ ଆସୁ ବି ନାହାନ୍ତି। ତେଣୁ ଏଇ ଯେଉଁ ଖୁସିଟା ବା ତାଙ୍କୁ ଏଇ ଯେଉଁ ନାପକିନ୍ଟା ଯୋଗାଇ ଦେବା ଦ୍ୱାରା ଛୁଆମାନେ ଆମର କ'ଣ କି ତାଙ୍କର ଟିକେ ତାଙ୍କୁ ସୁବିଧା ହେବ, ହେଲ୍ଥ ଆଉ ହାଇଜିନ୍ ଦୃଷ୍ଟିରୁ ବି ସେମାନେ ଉପକୃତ ହେଇପାରିବେ। ଆଉ ସ୍କୁଲରେ ଯେଉଁ କମିଯାଉଛି ସେଇ ସମୟରେ ମଝି ମଝିରେ ଯେଉଁ ଆମର ଆଟେଣ୍ଡାନ୍ସଟା ଟିକେ କମିଯାଉଛି, ସେଥିପାଇଁ ତ ସେଟା ବି ହେବ ନାହିଁ।
ଡେଫିନେଟଲି ପିଲାମାନେ ଏଥିରେ ଖୁସି ହେବେ ଏବଂ ତାଙ୍କର ଏଇଟା ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ଅଛି ୟାର, କାହିଁକି ଯେତେବେଳେ ଆମେ ନିଜେ ସେମାନେ ସେଫ୍ ସିକ୍ୟୋର୍ଡ ଗୋଟେ କଣ୍ଡିସନରେ ରହିବେ, ତାଙ୍କର ଯେତେ ହେଲ୍ଥ ଷ୍ଟାଣ୍ଡାର୍ଡ଼ଟା ବଢ଼ି ବଢ଼ି ଚାଲିଥିବ, ଯେତେ ସାନିଟେସନ୍ ପ୍ରାକ୍ଟିସେସଟା ଠିକ୍ରେ ଚାଲିବ, ସେତେ ସେତେ ମାନେ ହେଲ୍ଥ ଉପରେ ସେଇଟା ଇମ୍ପାକ୍ଟ କରିବ।
ସେପଟେ ମହିଳାଙ୍କ ବିକାଶ ପାଇଁ ମିଶନ ଶକ୍ତି ମାଧ୍ୟମରେ ଗଠନ ହୋଇଛି 5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 50 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। 1% ସୁଧରେ ସେମାନଙ୍କୁ ମିଳୁଛି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଏବଂ ମାଆମାନଙ୍କର ରୋଜଗାର ବଢ଼ିଛି 2 ଗୁଣ। ସେପଟେ ମାତୃ ଏବଂ ଶିଶୁ ମୃତ୍ୟୁହାର କମାଇବା ପାଇଁ ଚାଲିଥିବା ମମତା ଯୋଜନାରେ ଗର୍ଭବତୀଙ୍କୁ ପର୍ଯ୍ୟାୟକ୍ରମେ ଦିଆଯାଉଛି 5000। 30 ଲକ୍ଷ ମାଆକୁ ଯୋଜନାରେ ସାମିଲ କରାଯାଇ 1411 କୋଟି 20 ଲକ୍ଷ ଖର୍ଚ୍ଚ କରିଛନ୍ତି ସରକାର। ସେଭଳି ପୁଅ ଏବଂ ଝିଅଙ୍କ ଅନୁପାତରେ ସମତୁଲ ପାଇଁ ଚାଲିଛି କନ୍ୟାରତ୍ନ ଯୋଜନା। ମହିଳା ଓ ଝିଅଙ୍କ ସୁରକ୍ଷା ଆଉ ବିକାଶ ପାଇଁ 2014ରେ ସରକାର ଆଣିଛନ୍ତି ନୂଆ ଆଇନ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ରାଜନୀତିରେ ମହିଳାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାକୁ ଆଇନରେ ବ୍ୟବସ୍ଥା କରାଯାଇଛି।
ଏବେ NRLMକୁ ଆପଣ ଦେଖନ୍ତୁ, ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନକୁ, ମାନେ SHG ମାନଙ୍କୁ ପ୍ଲେଣ୍ଟିଲି ଲିଙ୍କ କରାଯାଉଛି ଇନକମ୍ ଜେନେରେସନ୍ ପ୍ରୋଗ୍ରାମ ସାଙ୍ଗରେ କ୍ଲଷ୍ଟର ଆପ୍ରୋଚରେ। ହଁ, କ୍ଲଷ୍ଟର ଆପ୍ରୋଚରେ ସେମାନଙ୍କୁ ପୁରା ବିଭିନ୍ନ ଇନକମ୍ ଜେନେରେସନ୍ ଆକ୍ଟିଭିଟିରେ ଯାଉଛି, ଯେଉଁଟା ମହିଳାର ଆର୍ଥିକ ସ୍ୱାଧୀନତା ମଧ୍ୟ କେମିତି ହେଇପାରିବ, ତାର ଆର୍ଥିକ ସ୍ୱାଧୀନତା କେମିତି ମଧ୍ୟ ଆସିପାରିବ। ତେଣୁକରି ଏଇସବୁ ଯେଉଁ ଆଙ୍ଗେଲରେ ଆମେ ଯଦି ଦେଖିବା, ଡେଫିନେଟଲି ଯେଉଁ ସ୍କିମ୍ ପ୍ରୋଗ୍ରାମ ହେଉଛି, ମାନେ ଆସିଛି, ମହିଳାର ଗୋଟେ ଲାଇଫରେ ନିଶ୍ଚିତ ଭାବରେ ଗୋଟେ ତାକୁ ଗୋଟେ ପରିବର୍ତ୍ତନ ଆସିଛି।
ଶିଶୁଙ୍କ ସୁରକ୍ଷିତ ଜୀବନ ପାଇଁ 2016ରୁ ଚାଲିଛି ବିଜୁ ଶିଶୁ ସୁରକ୍ଷା ଯୋଜନା। ଅନାଥ ଏବଂ HIV ଆକ୍ରାନ୍ତ ପରିବାରର ଶିଶୁଙ୍କ ଦାୟିତ୍ୱ ବହନ କରିଛନ୍ତି ସରକାର। ଶିଶୁଙ୍କୁ ସୁସ୍ଥ ରଖିବା ପାଇଁ 2011 ମସିହାରୁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ ଲାଗୁ କରିବାରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍। ସ୍କିମ୍ରେ ପ୍ରି ସ୍କୁଲ ପିଲାଙ୍କୁ ସପ୍ତାହକୁ 3ଟି ଅଣ୍ଡା ଦିଆଯାଉଛି। କମ୍ ଓଜନ ମହିଳା, ଗର୍ଭବତୀ ମହିଳା, ଛୁଆର ଆବଶ୍ୟକତା ହିସାବରେ କ୍ଷୀର ହେଉନଥିବା ମହିଳାଙ୍କୁ ସପ୍ତାହକୁ 2ଟି ଅଣ୍ଡା ଦିଆଯାଉଛି। ଏହି ସ୍କିମ୍ରେ ଅଛନ୍ତି 43,51,000 ହିତାଧିକାରୀ। ତେବେ ଶିଶୁଙ୍କର ଭଲମନ୍ଦ ବୁଝୁଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନ। ନାବାଳକଙ୍କୁ ସୁଧାରିବା ପାଇଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ରହିଛି। ଆଉ ଯୌନ ନିର୍ଯାତନା ଭଳି ସଙ୍ଗୀନ ମାମଲାରେ ନ୍ୟାୟ ଦେବାକୁ ରହିଛି ପୋକ୍ସୋ ଆଇନ।
ଯୋଗ୍ୟ ହିତାଧିକାରୀ ଯୋଜନାର ସୁଫଳ ପାଆନ୍ତୁ, ଏହା ହେଉଛି ସରକାରଙ୍କ ଲକ୍ଷ୍ୟ। ହେଲେ ସବୁବେଳେ ତାହା ହେଉନାହିଁ। ଜାଲ ହିତାଧିକାରୀ ଓ ବଣ୍ଟନରେ ବାଟମାରଣା ଖବର ବାରମ୍ବାର ପଦାକୁ ଆସୁଛି। ବେଳେବେଳେ ଆହାର ଖାଇବା ଯୋଗ୍ୟ ହେଉନାହିଁ। ସେପଟେ ପ୍ରଶାସନିକ ଉଦାସୀନତା ଯୋଗୁଁ ହତାଶ ହେଉଛନ୍ତି ଯୋଗ୍ୟ ହିତାଧିକାରୀ।
ରାଜ୍ୟରେ ଗରିବ ଗୁରୁବା ତଥା ଅସହାୟଙ୍କ ପାଇଁ ରହିଛି ରାଜ୍ୟ ସରକାରଙ୍କ ଭତ୍ତା ଯୋଜନା। ତେବେ ଯୋଜନାକୁ ନେଇ ପ୍ରଶ୍ନ ଉଠାଇବା ଲୋକଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଜାଲଖାଇ ବାସିନ୍ଦା। ଗାଁର ଅନେକ ବୃଦ୍ଧ ଓ ବୃଦ୍ଧାଙ୍କୁ ମାସିକ ପେନ୍ସନ୍ ଏବଂ ବିଧବାମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଏପରିକି ବ୍ୟକ୍ତିଙ୍କୁ 70 ବର୍ଷ ହୋଇଥିଲେ ମଧ୍ୟ ଭତ୍ତା ମିଳିନାହିଁ। ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ ଗୋଟିଏ ଉଦାହରଣ ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଅଭିଯୋଗ। ଯୋଗ୍ୟ ହିତାଧିକାରୀ ଚୟନରେ ଚଞ୍ଚକତା କରାଯାଉଛି, ଜାଣିଶୁଣି ହିତାଧିକାରୀଙ୍କ ନାମ ପଠାଇବାରେ ବିଳମ୍ବ କରାଯାଉଥିବା ଅଭିଯୋଗ ହୋଇଛି।
ଆମେ 8-10 ଥର ଲୋକଙ୍କୁ କହିଲାଣୁ, ବୁଝିଲେ, କିଏ ବି କଥା ଶୁଣିବାକୁ ନାହିଁ। ହଁ, ଇଲେକ୍ସନ୍ ଟାଇମ୍ ହେଇଗଲେ ପଳେଇ ଆସୁଛନ୍ତି ଭୋଟ ମାଗିବାକୁ, ଭୋଟ ସରିଗଲେ ତାଙ୍କର ଆଉ ମନେ ପଡ଼ୁନି। ହଁ, ଲୋକଙ୍କର ଅସୁବିଧା କମ୍ କମ୍ ଏଇ ଗାଁରେ ଜାଲଖାଇରେ 80 ବର୍ଷରୁ ଲୋକ ନେଇକିରି ଅଛନ୍ତି, ଆଜି ପହଞ୍ଚେ। ହଁ, ଲୋକଙ୍କର କିଏ ଗୁହାରି ବୁଝିବାକୁ ନାହିଁ, କାହାର ବି ହପ୍ତା ହେବାକୁ ନାହିଁ।
ସମସ୍ତ ନେତାମାନଙ୍କୁ ମୁଁ କହିସାରିଲିଣି ବା ଫର୍ମ ଫିଲ୍ଅପ୍ କରି ବି ଦେଲେଣି, ସେମାନେ କହୁଛନ୍ତି ହଁ ହବ, ହଁ ହବ, କିନ୍ତୁ କେହି କିଛି କରିଦେଉନାହାନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ବି ଏଥିରେ ନେଟ୍ରେ ବି ଛାଡ଼ିଛନ୍ତି ଦେବାର, କିନ୍ତୁ ନାଁ ଆସିଛି ମଧ୍ୟ, କିନ୍ତୁ ଦେବାର ଇଏ ନାହିଁ।
10 ବର୍ଷ ହେଲା ମୁଁ ଧାଇଁଛି ଆଜ୍ଞା। ହଁ, ତାପରେ ଦୁଃଖୀର ଦୁଃଖ ବୁଝୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ଆଉ ମୋର ସ୍ୱାମୀ ହେଲେ 2 ବର୍ଷ 3 ବର୍ଷ ହେଲା କାଳ ହେଇଗଲେଣି, ତଥାପି ବାଧ୍ୟକର୍ତ୍ତା ମିଳୁନି।
ସେହିପରି ବିଜୁ ପକ୍କା ଘର ଯୋଜନାକୁ ନେଇ ମଧ୍ୟ ଅଭିଯୋଗର ଲମ୍ବା ତାଲିକା। ଘର ପାଇବାକୁ ଯୋଗ୍ୟ ଥିବା ଲୋକଙ୍କୁ ଘର ମିଳୁନାହିଁ। ମୁଣ୍ଡ ଉପରେ ଛାତଟିଏ ପାଇବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ହିତାଧିକାରୀ। କେତେବେଳେ କୁହାଯାଉଛି ନମ୍ବର ଆସିନି ଏବଂ ଆଉ କେତେବେଳେ କୁହାଯାଉଛି ହେଉ ଦେଖିବା। ହେଲେ ନମ୍ବର ଏବଂ ଦେଖିବା ଭିତରେ ଲୋକଙ୍କ ଛାତ ଘରର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଉଛି, ଆଉ ସାହାରା ପାଲଟି ଯାଉଛି ଜରାଜୀର୍ଣ୍ଣ ଚାଳ ଘର।
ଅସୁବିଧା ରହୁଛି, ମୁଁ ଘରେ ଖଣ୍ଡେ କରିପାରୁନି, ଆଉ ଛୁଆ ପିଲା ବର୍ଷା ପାଣି ହେଲା ବେଳକୁ ସମସ୍ତେ ହଇରାଣ ହେଉଛନ୍ତି। ଏଇ ଘର ଖଣ୍ଡଟା ପାଇଁ ମୁଁ ପ୍ରଶାସନର ସମସ୍ତଙ୍କୁ କହିସାରିଛି, କଲେକ୍ଟରଙ୍କୁ କହିଛି, ବିଡ଼ିଓଙ୍କୁ କହିଛି, ପଞ୍ଚାୟତର ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ ମଧ୍ୟ ଅଭିଯୋଗ କରିଛି। କେବେ ମୋ ପାଇଁ ଘର ଖଣ୍ଡେ ହେଇପାରୁନି।
ମୁଁ ଆବେଦନ କରିଥିଲି ଗୋଟେ ବିଜୁ ପକ୍କା ଘର କରିବା ପାଇଁ। ସେମାନେ କହିଲା ବେଳକୁ ସେ କଥା ଶୁଣୁନାହାନ୍ତି, କହୁଛନ୍ତି ତୁମର ନମ୍ବର ପଡ଼ିନି, ତୁମର ସିଲେକ୍ସନ୍ ହେଇନି, ତୁମର ଇଏ ହଉ, ଦୁନିଆ ରକମ କଥାବାର୍ତ୍ତା କହୁଛନ୍ତି, ଦେଉନାହାନ୍ତି। ସେ ଗୋଟିଏ ପ୍ଲଟ ଦୁଇ ଭାଇକି ଏପଟ ସେପଟ କରିଦେଉଛନ୍ତି, ମଝିରେ ମୋତେ ଦେଉନାହାନ୍ତି। ଏରକମ କହୁଛନ୍ତି, ଆଜି ନୁହେଁ କାଲି, କାଲି ନୁହେଁ ଆର ବର୍ଷ, ଏ ବର୍ଷ, ଏରକମ କହୁଛନ୍ତି, ଆଉ ଦେଉନାହାନ୍ତି ମୋତେ। ଆଉ।
ରନ୍ଧା ଖାଦ୍ୟ ଦେବାକୁ ସରକାର ଖୋଲିଛନ୍ତି ଆହାର କେନ୍ଦ୍ର। ହେଲେ ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର କାମରେ ଆସୁନଥିବା ଅଭିଯୋଗ ହେଉଛି। ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ଆହାର କେନ୍ଦ୍ରର ଆହାର ଖାଇବା ଯୋଗ୍ୟ ନୁହେଁ। କେନ୍ଦ୍ରରେ ଦିଆଯାଉଥିବା ଭାତ ଡାଲମା ନିମ୍ନମାନର, ସେଥିପାଇଁ ଲୋକେ ଏହାକୁ ନ ଖାଇ ଫିଙ୍ଗୁଥିବାର ଦେଖିବାକୁ ମିଳୁଛି। ସେହିପରି ଦିଆଯାଉଥିବା ଖାଦ୍ୟର ପରିମାଣ ବି କମ୍, ଯାହାକି ପେଟ ପୂରା ହେଉନାହିଁ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହସ୍ପିଟାଲ ଭଳି ସ୍ଥାନରେ ରହିଛି ଆହାର କେନ୍ଦ୍ର। ହେଲେ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର ବାବଦରେ ଲୋକେ ଅବଗତ ନଥିବାରୁ ବାହାରୁ କିଣି ଖର୍ଚ୍ଚାନ୍ତରେ ପଡୁଛନ୍ତି।
ଆଗେ ସାର୍ ୟାର ଅଧା ମିଳୁଥିଲା, ହଁ, ହାଫ୍ ପ୍ଲେଟ୍ ମିଳୁଥିଲା, ଆଉ ଡାଲି ଟିକେ ମାଗି କହିଲେ ଦେଉନଥିଲେ, ଏମିତି ଫ୍ରୁଟ୍ସ ଆଉ ଏସବୁ ଆସୁନଥିଲା, ହଁ, ଖାଲି ପାଣିଆ ପାଣିଆ ଆସୁଥିଲା। ହଁ, ଦେନ୍ ଆଜି ଆପଣମାନେ ଆସିଛନ୍ତି, ଏଠି ଠିଆ ହେଇଛନ୍ତି କହିକି ଆମକୁ ଫ୍ରୁଟ୍ସ ବି ମିଳିଛି ଆଉ ଭରପୁର ପ୍ଲେଟ୍ ଭାତ ବି ମିଳିଛି।
ଖାଇବା ଭଲ ଲାଗୁଛି, କିନ୍ତୁ ଆପଣ ନ ଆସିବା ଆଗରୁ ଗୋଟେ ଦେଉଥିଲେ, ଏବେ ଆସିବା ଆଗରେ ପେଟ ପ୍ଲେଟ୍ ଫୁଲ୍ କରିଦେଉଛନ୍ତି। ଆଗେ କମ୍ ଦେଉଥିଲେ, ପାଣିଆ ଡାଲମା ଦେଉଥିଲେ।
କମ୍ ଭାତ ଡାଲମା ଦଉଛ ବୋଲି କହିଲେ ଆମର ତ ରୁଲ୍ ଅଛି, ଆମେ 2 ଚାମଚ ଭାତ 2 ଚାମଚ ଡାଲମା ରୁଲ୍ ଅଛି। ଯେ ବି ଯାର ଭାତ ବି ଟିକେ ରହିଯାଉଛି, ଆମେ ଗାଁରେ ଫିଙ୍ଗିଦେବେ ବୋଲିକିରି ଡାଲମା ଟିକେ ବି ତହି ବି ଦଉଛୁ ଖାଇବାର୍ ଲାଗି।
ଖାଦ୍ୟ, ବସ୍ତ୍ର ଓ ବାସଗୃହ ସହ ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ସରକାର ସଚେତନ। ତେବେ ଏମାନଙ୍କ ପ୍ରତି ଅତ୍ୟାଚାର ମଧ୍ୟ କିଛି କମ୍ ନୁହେଁ। ବହୁମୁଖୀ ଯୋଜନା ସତ୍ତ୍ୱେ ବଢୁଛି ମହିଳା ଓ ଶିଶୁ ନିର୍ଯାତନା। ହେଲେ ପୀଡ଼ିତାଙ୍କୁ ସାହାଯ୍ୟ କରିବାକୁ ସ୍ୱତନ୍ତ୍ର ଥାନା ସହ ରହିଛି ମହିଳା ଓ ଶିଶୁ ଡେସ୍କ। ଘରୋଇ ହିଂସା ପୀଡ଼ିତାଙ୍କ ପାଇଁ ରହିଛି କାଉନସେଲିଂ ବ୍ୟବସ୍ଥା। ସେପଟେ ରାଜ୍ୟ ମହିଳା କମିଶନ ବି ମହିଳାଙ୍କୁ ସୁରକ୍ଷା ଦେଉଛନ୍ତି।
ଯଦି ଜେଣ୍ଡର ରେସ୍ପନ୍ସିଭ୍ ବଜେଟ୍ ଠିକ୍ ଭାବରେ ଗୋଟେ ତାକୁ ଆମେ ବ୍ୟାଖ୍ୟା କରିବା ଆରମ୍ଭ କରିବା, କେତେ ପଇସା ଆମେ ଖର୍ଚ୍ଚ କରୁଛେ, ମହିଳାମାନଙ୍କ ପାଇଁ କେତେ ଯାଉଛି, ଆମର ଝିଅମାନଙ୍କ ପାଇଁ କେତେ ଯାଉଛି, ଆଉ ସମାଜର ଅନ୍ୟ ବର୍ଗମାନଙ୍କ ପାଇଁ କେତେ ଯାଉଛି, ସେଇଥିରୁ ହିସାବ କିତାବଟା ଆଉ ଟିକେ ତୀକ୍ଷ୍ଣ ହୋଇପାରିବ। ତେଣୁ ଆମେ ଆଶା କରିବା ଏ ଦିଗକୁ ସବୁ ଯଦି ଦେଖିବା ଆରମ୍ଭ କରିବେ, ତ ମହିଳା ବିକାଶ କାମ, ମହିଳା ସଶକ୍ତିକରଣ କାମ ଆହୁରି ଗୋଟେ ନୂଆ ଦିଗକୁ ଯିବାର ସମ୍ଭାବନା ଅଛି।
ହେଲେ ଯେଉଁ ସମାଜ ମହିଳାଙ୍କୁ ଯେତେ ସମ୍ମାନ ଦିଏ, ସେହି ସମାଜ ସେତେ ଉନ୍ନତ। ମାଙ୍କୁ ସେବା ହିଁ ମାଟିର ପ୍ରକୃତ ସେବା, ଏକଥାକୁ ବେଶ୍ ବୁଝିଛନ୍ତି ସରକାର। ତେଣୁ ଶିଶୁ ଓ ମହିଳାଙ୍କ ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ଓ ନାରୀ ସଶକ୍ତିକରଣ କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା। କ୍ରମବର୍ଦ୍ଧିଷ୍ଣୁ ସମାଜରେ ଯୋଜନାର ପରିସୀମା ବି ବୃଦ୍ଧି ପାଇଛି। ହେଲେ ଯୋଜନାର ସଫଳ ରୂପାୟନ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ରାଜ୍ୟବାସୀଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ କାମନା କରି ଶେଷ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶା। ନମସ୍କାର।